ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମେ ଆଲୋଚନା କରୁଛୁ ନବୀନଙ୍କ ତୁଗଲକି ଶାସନର ନମୁନା ହେଉଛି ଅଫିସର୍ସ ୱିଦାଉଟ୍ ଡ୍ୟୁଟି। ଆମ ସହିତ ରହିଛନ୍ତି ଏବେ ଅନନ୍ତ ଦାସ, ବାଲେଶ୍ୱର ଷ୍ଟୁଡିଓ ରହିଛନ୍ତି ବିଜେଡିର ବିଧାୟକ ତଥା ଜଣେ ପୂର୍ବତନ ପ୍ରଶାସକ। ଅନନ୍ତ ବାବୁ, ମୁଁ ବ୍ରେକ୍ ପୂର୍ବରୁ ଯେଉଁ ପ୍ରସଙ୍ଗକୁ ଛାଡ଼ିଥିଲି ସେ ପ୍ରସଙ୍ଗ ହେଉଛି ଆପଣ ଯେଉଁ କଥା କହିଲେ କମ୍ପଲସନ ଥିଲା, ସମସ୍ତେ ଜାଣିଛନ୍ତି ସରକାର କାହିଁକି ତାକୁ place under officers without duty ରଖି ତାଙ୍କୁ ନିଯୁକ୍ତି ଦେଲେ। ଏବେ ପ୍ରଶ୍ନ ଉଠୁଛି, ଯଦି ସରକାର କୌଣସି କାରଣରୁ ତାଙ୍କୁ ଅଫିସର୍ସ ୱିଦାଉଟ୍ରେ ଦେଇଛନ୍ତି, ଯାହା ତ ନିୟମ ନାହିଁ, ଏ ବାବଦରେ କାହିଁକି କୌଣସି ଲେଖାଯୋଖା ରହିଲାନି? ଏକ, କୌଣସି ଅର୍ଡର ରହିଲାନି। ଦୁଇ, ତୃତୀୟରେ ନିଜ ସରକାର ମାନୁଛି କୌଣସି ଗାଇଡଲାଇନ ବା ରୁଲ୍ ନାହିଁ ଏବଂ କୌଣସି ଫାଇଲ ଡିଲ୍ ହେଇନାହିଁ ଏ ବାବଦରେ, କୌଣସି no file has been dealt। ଏ କ୍ଷେତ୍ରରେ କୌଣସି ଆଡମିନିଷ୍ଟ୍ରେଟିଭ ପ୍ରୋସିଜିଓର ବି ମଧ୍ୟ ମେଣ୍ଟେନ୍ କରାଯାଇ ନାହିଁ। ଏହା ସରକାରଙ୍କ କିଭଳି ଲକ୍ଷଣକୁ ଦେଖାଉଛି?
ନାଇଁ, ଶୁଣନ୍ତୁ, ଯୋଉଟା ଆପଣ କହୁଛନ୍ତି ସିଏ କୌଣସି ପୋଷ୍ଟ ଏଗେନଷ୍ଟ ଦରମା ନିଶ୍ଚୟ ପାଉଥିବେ, ଏଥିର କୌଣସି ସନ୍ଦେହ ନାହିଁ। ଯୋଉଟା ଅଶୋକ ବାବୁ କହୁଥିଲେ ବା ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ କହୁଥିଲେ, everybody must be getting their pay against a sanction post, ଏଥିର କିଛି ଦ୍ୱିମତ ହେବାର ନାହିଁ। ତେଣୁ କାର୍ଯ୍ୟଟେ କ'ଣ ଦିଆଯିବ କି ନ ଦିଆଯିବ, that is depends upon the government. ସେଟା ନିଶ୍ଚୟ କିଛି ଅର୍ଡର ହେଇଥିବ, ଅର୍ଡର ନ ହେଇକି ତାକୁ ଯେ ବସିଥିବେ ତା ନୁହଁ। କିନ୍ତୁ ପୋଷ୍ଟ ଏଗେନଷ୍ଟ ନିଶ୍ଚୟ ଦରମା ପାଉଥିବେ, ଏଥିର ସନ୍ଦେହର ଅବକାଶ ନାହିଁ। ତା ନହେଲେ ଦରମା ପାଇବେ କେମିତି? ତେଣୁ ଯୋଉ କାର୍ଯ୍ୟଟା ତାକୁ ଦବା କଥା, କାର୍ଯ୍ୟ ଦିଆଯାଉ ଯାଇ ନାହିଁ କି ନ କ'ଣ ହେଇଛି ମୁଁ ତ ଜାଣିନି, ସେ ଫାଇଲ ଦେଖିନି। ଆପଣ କହୁଛନ୍ତି ସେଟା କେତେ ଠିକ କି ଭୁଲ ମୁଁ ଜାଣିନି, RTI ଆକ୍ଟରେ ଆପଣ ମାଗିଛନ୍ତି। କିନ୍ତୁ କଥା କ'ଣ ହଉଛି, ଯୋଉଟା ଅବସ୍ଥା ଯୋଉଟା ବିଷୟରେ ସମସ୍ତେ ଜାଣିଛନ୍ତି ଏବଂ ଆପଣ ଟିଭିରେ ମଧ୍ୟ ବାରମ୍ବାର ସେ ବିଷୟରେ ସବୁ ଆଲୋଚନା ହେଇଛି, କାହିଁକି ହେଇଛି, କ'ଣ ହେଇଛି, ଆଜି କ'ଣ ନୂଆ କଥା ଆଲୋଚନା? ଆପଣ ମଧ୍ୟ ଏଇ ବିଷୟରେ ଦୁଇଥର ତିନିଥର ଆଲୋଚନା କରିସାରିଲେନି, କ'ଣ ପାଇଁ ହେଇଛି ଏଟା ଆପଣ ନିଜେ ଜାଣିଛନ୍ତି, କ'ଣ ପାଇଁ ଦିଆଯାଇ ପାରୁନି। ଯୋଉ ରମେଶ ବେହେରା କଥା କହିଲେ, ସେ ତ ରିଟାୟାର କରିଗଲେନି। ସେ ରିଟାୟାର କରିବା ପରେ ମଧ୍ୟ ତାଙ୍କର ଘରକୁ ବାଜ୍ୟାପ୍ତି କରାଯାଇ ସେଠି କ'ଣ ଗୋଟେ ଇଏ ଭେଟନାରୀ ଡାକ୍ତରଖାନା କ'ଣ ଗୋଟେ ହେଇଛି, ଏକଥା ଆପଣ ଜାଣିଛନ୍ତି ସମସ୍ତେ। ସେଆକୁ ବାରମ୍ବାର ବାରମ୍ବାର କିଏ ଦବ ପଇସା, କାହିଁକି ଦବ ପଇସା? ଆପଣ ତାକୁ ରଖିଲେ ଅସୁବିଧା, ନ ରଖିଲେ ଅସୁବିଧା, ଆଇନ ଭିତରେ ଦେଇ ସେଟା କରିବାକୁ ପଡୁଛି। ତେଣୁ ତା ବିଷୟରେ
ଅନନ୍ତ ବାବୁ, ବାରମ୍ବାର ପଚାରିଲେ, ଠିକ ଅଛି ଅନନ୍ତ ବାବୁ, ଆମେ ବାରମ୍ବାର ପଚାରିବାକୁ ଆପଣ ଆପତ୍ତି ଉଠାଉଛନ୍ତି, ବାରମ୍ବାର ପଚାରିବାକୁ ନେଇ, ଏପରିକି ସୂଚନା ଅଧିକାର ଆଇନର ମଧ୍ୟ ବାରମ୍ବାର ପଚାରିବା ନେଇ ଏ ବାବଦରେ ନା ତ ସରକାରଙ୍କ ପାଖକୁ କୋଉ ନିର୍ଦ୍ଦିଷ୍ଟ ଉତ୍ତର ଆସୁଛି।
ନା, କିଏ ପଚାରିବା ମନା କରୁନି, କିନ୍ତୁ ବାରମ୍ବାର ଏ ବିଷୟରେ ଆଲୋଚନା ହେଇଛି ଆପଣ ଟିଭିରେ।
ମୁଁ ସାରୁଛି ପ୍ରଶ୍ନ। କିନ୍ତୁ କାହିଁକି ଏ ବାବଦରେ କୌଣସି ସୂଚନା ମିଳିପାରୁନି ସରକାରଙ୍କ ପାଖରୁ, କାହିଁକି ତାକୁ କରାଯାଇଛି, କୋଉ ବ୍ୟବସ୍ଥାରେ, କୋଉ ଆଇନ ବଳରେ, କୋଉ ନିୟମ ରହିଛି?
ଏଇ ବିଷୟରେ ଆଜି ମଧ୍ୟ ପ୍ରଶାସନ ଆଲୋଚନା ହେଇଛି।
ବିଶ୍ୱଜିତ ବାବୁ, ଏ ବାବଦରେ ଆପଣ କୁହନ୍ତୁ।
ଯେ ଅନନ୍ତ ବାବୁ ଯୋଉ ଆଗରୁ କହୁଥିଲେ ଯେ ଯୋଉ ଗୋଟେ ଏମିତି ପରିସ୍ଥିତି ଅଛି, ସରକାର ଏମ୍ବାରାସ ହଉଛନ୍ତି ବାହାରେ, ପବ୍ଲିକରେ ଡିସ୍କସନ ହଉଛି ଅଫିସରଙ୍କ ବିଷୟରେ, ତେଣୁ ତାଙ୍କୁ ସେଇ ଯୋଗୁଁ ଏଇ ସିଚୁଏସନକୁ ଆଣିବାକୁ ପଡୁଛି officer without duty to avoid public embarrassment. ଯଦି ସେଇ ୟାର୍ଡ ଷ୍ଟିକ୍ ଆପ୍ଲାଏ କରାଯିବ, ଏଇଟା କ'ଣ ପିକ୍ ଆଣ୍ଡ ଚୁଜ୍ ୟାର୍ଡ ଷ୍ଟିକ୍? ଯେତେବେଳେ ଆମର ଯେ ଏବେ ଯେ ଚିଫ୍ ସେକ୍ରେଟାରୀ ବିଜୟ ପଟ୍ଟନାୟକ ଯିଏ ଅଛନ୍ତି, ସେ ଆଗରୁ ପ୍ରାଇଭେଟ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କ ଥିଲେ, ତାଙ୍କ ନାଁରେ ବେଦାନ୍ତ କେସ୍ରେ ରିପୋର୍ଟ ଆସିଲା, ଲୋକପାଳ ରିପୋର୍ଟ, ଇଣ୍ଡାକ୍ଟିଂ ରିପୋର୍ଟ ଦେଲା, ଚାରି ଜଣ IAS officer. କାହିଁ ଜଣେ ସିଙ୍ଗଲ IAS officer ତାଙ୍କୁ ତ ଅଫିସର ୱିଦାଉଟ୍ ଡ୍ୟୁଟି କରାଗଲାନି? ତେଣୁ ଚିଫ୍ ମିନିଷ୍ଟରଙ୍କର କିଏ ଫେଭରେଟ୍, କିଏ ଆଉଟ୍ ଅଫ୍ ଫେଭର, ସେଟା ମାନେ କେତେବେଳେ କ'ଣ ପରିସ୍ଥିତି ଚେଞ୍ଜ କରି ତାଙ୍କର ଯାହା ଇଚ୍ଛା ମନମୁଖୀ ସେଟା କରିପାରିବେ ନା। If you apply yardstick, it has to applied all across the board. You can't pick one officer and you can't ignore another officer. ସେମିତି କରିହବନି ନା, କରିବ ଯଦି ସମସ୍ତଙ୍କ ପାଇଁ କର।
ଯୋଉମାନେ ସରକାରଙ୍କ ପାଇଁ ଲଜ୍ଜାର କାରଣ ହେଇଛନ୍ତି ବା ଏମ୍ବାରାସିଂ ସିଚୁଏସନ କ୍ରିଏଟ୍ କରିଛନ୍ତି, ରବି ବାବୁ, ଏହାକୁ ନେଇ ଆପଣଙ୍କ ପ୍ରତିକ୍ରିୟା ଯେ ପିକ୍ ଆଣ୍ଡ ଚୁଜ୍ ସରକାର?
ସରକାର ପିକ୍ ଆଣ୍ଡ ଚୁଜ୍ କରିପାରିବେନି, କିନ୍ତୁ ସରକାର ପ୍ରତି ସରକାର ମାନେ କିଛି ପିକ୍ ଆଣ୍ଡ ଚୁଜ୍ କରୁଛନ୍ତି ଏବଂ କରନ୍ତି ମଧ୍ୟ। ସେଇଟା ପଲିଟିକାଲି ହୁଏ। ଆପଣ ଜାଣିଛନ୍ତି କାହିଁକି ମଧ୍ୟ ପ୍ରେଜେଣ୍ଟ ଚିଫ୍ ସେକ୍ରେଟାରୀଙ୍କ ବିରୁଦ୍ଧରେ ବିଷୟରେ ଲୋକପାଳ ରିପୋର୍ଟ ସତ୍ତ୍ୱେ ତାଙ୍କ ବିରୁଦ୍ଧରେ କାର୍ଯ୍ୟ ମାନେ କୌଣସି ସେନ୍ସର ତାଙ୍କୁ କରାହେଇନି ବା ସେ ଲୋକପାଳ ରିପୋର୍ଟକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଧାନସଭାରେ ଉପସ୍ଥିତ ହେଇନି, ଲୋକପାଳ ରିପୋର୍ଟ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ହେଇନି। ବାରମ୍ବାର ରାଜ୍ୟପାଳ ଚାହିଁଲେ ମଧ୍ୟ ସେ ବିଧାନସଭା ଆସିପାରୁନି। ସେ ହେଉଛି ଗୋଟେ ପଲିଟିକାଲ ଲିଡରସିପର ନିଷ୍ପତ୍ତି। ସେ କ'ଣ କରାଯାଏ, ପଲିଟିକାଲ ଲିଡରସିପର ସବୁବେଳେ ଗୋଟାଏ ପିକ୍ ଆଣ୍ଡ ଚୁଜ୍ କରିବାର ସେଇ ଜରିଆରେ ହିଁ ସେମାନେ କିଛି ଅଫିସରଙ୍କୁ ନିଜର କରି ରଖିଥାନ୍ତି ଏବଂ ସେ ଅଫିସରଙ୍କ ଭିତରେ ସୃଷ୍ଟି କରନ୍ତି ଯେ ଆପଣ ନ ରହିଲେ, ତମ ବାଟରେ ନ ରହିଲେ you may be punished. ଏଇଟା ଗୋଟେ ଅଫିସର ଭିତରେ ସୃଷ୍ଟି କରିବା ପାଇଁ ଏଇଟାକୁ ସେ ସବୁବେଳେ ବ୍ୟବହାର କରନ୍ତି ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ ଅଫିସରମାନଙ୍କ ଭିତରେ ଅନୁଗତ ଲୋକଙ୍କ ସଂଖ୍ୟା ବଢି ବଢି ଚାଲିଛି। କାହିଁ ବଢୁଛି? ଏଇ ବି କାରଣ ସକାଶେ ଯେ ଯୋଉ ପିକ୍ ଆଣ୍ଡ ଚୁଜ୍ ନୀତି ଅଛି ଏବଂ କାହାକୁ ସେ ସନ୍ତୁଷ୍ଟ, କାହାକୁ ରଖିବେ, କାହାକୁ ଇଏ କରିବେ। କିନ୍ତୁ ଏଇ ଯୋଉମାନଙ୍କୁ ଅଫିସର ୱିଦାଉଟ୍ ଡ୍ୟୁଟି କରାହେଇଗଲା, ଏ ସମସ୍ତଙ୍କ ଘଟଣାରେ ଦେଖନ୍ତୁ ତାଙ୍କ ବିରୁଦ୍ଧରେ ଅନ୍ୟ କାର୍ଯ୍ୟାନୁଷ୍ଠାନ, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇପାରିଥାନ୍ତା, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନ କରି ତାକୁ ବସେଇକି ଦରମା ଦେବା ଏଇଟା ହଉଛି ସମଥିଙ୍ଗ, ଏଇଟା ଗୋଟା କୋଉ ନିୟମରେ ଆସୁନି। ସେଇଟା ଅତ୍ୟନ୍ତ କିଭଳି ଭାବରେ ଚିଫ ମିନିଷ୍ଟର କଲେ, ତାଙ୍କୁ କୋଉଠି ବ୍ୟାଡ୍ ପୋଷ୍ଟିଂ ଦେଇ ଦେଇପାରନ୍ତି, ତାଙ୍କୁ ପଠେଇ ଦେଇପାରନ୍ତି, ତାଙ୍କୁ ସସ୍ପେଣ୍ଡ କରିପାରନ୍ତି, କିନ୍ତୁ ଏଭଳି ଭାବରେ ଗୋଟା କରିବା, ଗୋଟେ ନୂଆ କଥା ବାହାର କରିକି।
କାମ କରିବେନି କିନ୍ତୁ ରହିବେ ଖାଲି ଦିନେ ଅଧେ ନୁହେଁ, ବର୍ଷ ବର୍ଷ ଧରି।
ଏବଂ ସବୁ ସୁବିଧା ପାଇପାରିବେ।
ଦେଖନ୍ତୁ, ସନ୍ତୋଷ ମିଶ୍ର 6 ବର୍ଷ ହେଲା ଅଛନ୍ତି ଅଫିସର ୱିଦାଉଟ୍ ଡ୍ୟୁଟି। ଏଇଟା ଗୋଟେ
ସହଦେବ ବାବୁ, ଆପଣ ଏପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ସରକାରୀ ବା ପ୍ରଶାସନିକ ସ୍ତରରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବ ଯୋଉଥିରେ କୌଣସି ଫାଇଲ ଖୋଲା ହେଇନଥିବ, କୌଣସି ଅର୍ଡର ହେଇନଥିବ ବା ନିୟମ ନଥିବ, ଏଭଳି କୌଣସି କାମ ହେଇଥିବ, ଆପଣ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ନିଜେ ସରକାର ଲେଖିକି ଦଉଛନ୍ତି ଏକ। ଦ୍ୱିତୀୟରେ ଯୋଉ କଥା ରବି ଉଠାଉଥିଲେ, ବିଶ୍ୱଜିତ ଉଠାଉଛନ୍ତି ଏବଂ ଅଶୋକ ବାବୁ ମଧ୍ୟ ଉଠେଇଲେ ଯେ ଟ୍ୟାକ୍ସ ପେୟର୍ସ ମାନେ ଏତେ ଗୁଡ଼ା ଟଙ୍କା ଯୋଉ ଯାଇଛି, ସରକାର ବର୍ଷ ବର୍ଷ ଧରି ବସେଇକି ଦେଇଛନ୍ତି, ଏହାକୁ କିଭଳି ଭାବରେ ଆପଣ ନେଉଛନ୍ତି? ଭାବୁଛନ୍ତି ସରକାର ଭୁଲିଗଲେ ନା ସରକାର ଦାୟିତ୍ୱବୋଧତା ଥିଲା କୋଉଠି ନା କୋଉଠି?
ମୁଁ କାହିଁକି କହୁଛି, କେତେବେଳେ କାର୍ଯ୍ୟଧାରା ଗୋଟେ ନୀତି ଅଛି, ରୀତି ଅଛି, ତା ଛଡ଼ା ହେଇପାରେ। ଯଦି ଜଣେ ଇପିକଲ ଆସିଲା, ଅଫିସର ୱିଦାଉଟ୍ ଡ୍ୟୁଟି ହେଲା, ଇପିକଲ ଆସିବା ପାଇଁ ତ ଅର୍ଡରଟେ ବାହାରିବ ନା, ନହେଲେ ଆସିବ କାହିଁକି? ଆସିବନି ବିଲକୁଲ, ଓରାଲି କେହି ପଳେଇ ଆସିବନି, ଅର୍ଡରଟେ ହେଇଥିବ। ତେଣୁ ଆଉ ଗୋଟେ ଜାଗା ରଖିବା ପାଇଁ ଆଉ ଗୋଟେ ଅର୍ଡର ହେଇଥିବ, ସେ ଅର୍ଡରଟା ବୋଧେ ଆରଟିଆଇ ଆକ୍ଟରେ ଆସିନାହିଁ। ତେଣୁ ଯେତେବେଳେ ଅର୍ଡରଟା ହେଇଛି ତା ପାଇଁ ନୋଟିସ୍ ବି ଥିବ, ବିନା ନୋଟିସ୍ରେ ହେବନି। କାହିଁକି ଆସିଲାନି ମୁଁ ତ କହିପାରିବିନି ଯେ ବର୍ତ୍ତମାନ ତ ମୁଁ ନାହିଁ, ତ ଦେଖି ଏଠି ତ ଦିବ୍ୟ ଦୃଷ୍ଟି ନାହିଁ ଯେ ଦେଖିକି କହିବି, କିନ୍ତୁ ଏଇଟା ହେଇଥିବ, ନ ହେଇକି କେବେ ଜଣେ ଦରମା ପାଇବ ନାହିଁ।
ଏଭଳି ବ୍ୟବସ୍ଥା ଆପଣ ବିଶ୍ୱାସ କରିପାରୁନାହାନ୍ତି। ଏକଦମ। ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ବାବଦରେ ଯାହା କାଗଜପତ୍ରରେ ସ୍ପଷ୍ଟ ଭାବରେ ସରକାର କହୁଛନ୍ତି, କିନ୍ତୁ there is no such file has been dealt in this appointment. ଏକ, there is no such rule or guideline relating to IAS cadre to place any public servant as officers without duty. କିନ୍ତୁ ସହଦେବ ବାବୁ ଯୋଉ କଥା କହୁଛନ୍ତି, ତାଙ୍କର ବିଶ୍ୱାସ ହଉନି, କାହିଁ ସେ ପ୍ରଶାସନ ଥିଲେ ଏବଂ ମୁଖ୍ୟ ଶାସନ ସଚିବ ପଦରୁ ଅବ୍ୟାହତି ନେଇଛନ୍ତି। କଣ ଏଇଆ କି ସେ ଯେବେଠାରୁ ମୁଖ୍ୟ ଶାସନ ସଚିବ ଛାଡ଼ିଛନ୍ତି ତାପରେ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାର ଏଭଳି ସ୍ଖଳନ ଘଟିଛି ଯେ ସେ ବିଶ୍ୱାସ କରିପାରୁନାହାନ୍ତି ଯେ ସରକାର ଏଭଳି କାମ ହୋଇଥିବ?
ନା, ସତ୍ୟ
ଏମିତି କହିଲେ ତ ମତେ ଜଙ୍ଗଲୀ ଶାସନ ହେଲା ବୋଲି ମୋ ନାଁରେ କାଢିଦେଲେ।
ସହଦେବ ବାବୁ ଯାହା କହୁଛନ୍ତି ସେଠୁ ଗୋଟାଏ ଜିନିଷ ପ୍ରମାଣିତ ହେଇଯାଉଛି ଯେ ସରକାର ପ୍ରଶାସନରେ ସ୍ୱଚ୍ଛତାର ଅଭାବ ରହିଛି, ଘୋର ଅଭାବ ରହିଛି। ଆଜି ଯଦି ସ୍ୱଚ୍ଛତା ଥାନ୍ତା, ରବି ବାବୁଙ୍କ ମନରେ ସନ୍ଦେହ ପାଇଁ କୌଣସି ଅବକାଶ ନଥାନ୍ତା ଏବଂ ସହଦେବ ବାବୁଙ୍କ ପାଇଁ ବି ଉତ୍ତର ମିଳିଯାଇଥାନ୍ତା। ସ୍ୱଚ୍ଛତା ଅଭାବରୁ ଏଇ ଯୋଉ ଆରଟିଆଇରେ ଯୋଉ ଉତ୍ତରଟା ଦେଇଛନ୍ତି, ତା ପାଇଁ ତ ଗୋଟେ ପ୍ରାମାଣିକ ସମ୍ବଳ ଦରକାର, ସେ ସମ୍ବଳ ନାହିଁ। ତା ମାନେ ଏ ପ୍ରଶାସନରେ ସ୍ୱଚ୍ଛତା ନାହିଁ। ଏଇ ପ୍ରଶାସନକୁ ଆମେ କୁଶାସନ ବୋଲି କହୁ। ଆମେ ଯୋଉ ଗଭର୍ଣ୍ଣାନ୍ସ କଥା କହୁଛୁ, good governance, this government does not reflect good governance. That's all. ତାକୁ ଆପଣ ତାନାଶାହୀ କହନ୍ତୁ ବା ତଗଲକି କହନ୍ତୁ, ଯୋଉ ଐତିହାସିକ ଶବ୍ଦ ବ୍ୟବହାର କରନ୍ତୁ,
ଯୋଉଥିରେ କି ଏଥିରେ ସ୍ୱଚ୍ଛତା ନାହିଁ, ଟ୍ରାନ୍ସପରେନ୍ସି ନାହିଁ। ଏକଦମ ନ୍ୟୁଜ ଆର ଟପିକ ଏଠି ସାରିବା ପୂର୍ବରୁ, ଆଲୋଚନା ସାରିବା ପାଇଁ ଏକଦମ ସଂକ୍ଷେପ ସମସ୍ତ ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉ ମୁଖ୍ୟ ପ୍ରସଙ୍ଗ ଥିଲା ଏଠି, ମୁଖ୍ୟ ପ୍ରସଙ୍ଗ ହେଉଛି ସରକାରଙ୍କର ଗୋଟେ ଖିଆଲି ନିଷ୍ପତ୍ତି ଯୋଗୁଁ ରାଜକୋଷରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବର୍ବାଦ ହେଇଛି। ଏବେ ପ୍ରଶ୍ନ ଉଠୁଛି, ଏ ପଇସାକୁ ରିକଭରି କରିବା ପାଇଁ ପ୍ରଚେଷ୍ଟା ବା ପ୍ରୟାସ ହେବା କଥା ନା ନାହିଁ, ଏବଂ ଯିଏ ଏଥିରେ ଦାୟୀ ତାଙ୍କ ଦରମା ବା ତାଙ୍କ ଆକାଉଣ୍ଟରୁ ଏ ପଇସାକୁ ଆଦାୟ କରାଯିବ ନା ନାହିଁ? କିଏ ବିଷୟ ହଉ, ଏଥିରେ କିଏ ଦାୟୀ ରହୁଛନ୍ତି, ମୁଖ୍ୟତଃ କାହାକୁ କାହାରି ଆଙ୍ଗୁଳି ଯାଉଛି, ନିଷ୍ପତ୍ତି କିଏ ନେଉଛନ୍ତି ଏବଂ ତାଙ୍କ ଇଏ ଦରମା ବା ଆକାଉଣ୍ଟରୁ ବା ବ୍ୟକ୍ତିଗତ ଜମାରୁ ଏ ଟଙ୍କା ଆଦାୟ ହେବା କଥା ନା ନୁହଁ?
ଦେଖନ୍ତୁ, ଅଲ୍ ଇଣ୍ଡିଆ ସର୍ଭିସ ଅଫିସରଙ୍କର ସର୍ଭିସ ମ୍ୟାଟରକୁ ଫାଇନାଲ ଅଥରିଟି ହେଉଛନ୍ତି ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ଏବଂ ତାକୁ ସଜେସନ କି ନୋଟ୍ ନିଶ୍ଚୟ ଦେବା କଥା chief secretary. Chief secretary approve କରି ନୋଟ୍ ଦେଲେ ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିବେ କି ନୋଟ୍କୁ ଚେଞ୍ଜ କରିକି ଯାହା ଅର୍ଡର ପାସ୍ କରିବା କଥା କରିବେ। ତେଣୁ ଦୁଇ ଜଣଙ୍କ ରୋଲ୍ ନିହାତି ଏଷ୍ଟାବ୍ଲିଶଡ, ଚିଫ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ, ଦୁଇ ଜଣଙ୍କୁ ଆକାଉଣ୍ଟେବିଲିଟି ନେବାକୁ ପଡ଼ିବ। ଏଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଗୋଟେ ଭୁଲ ହେଇଛି ଏବଂ they should refund this money. ଯେ ପଇସା ଯୋଉ ଯାଇଛି illegally 1 crore above, that money should recover from the chief secretary and the chief minister, because they are the people obviously who would have passed the orders.
ରବିବାବୁ, ପଇସାର ଭରଣା ପାଇଁ କଥା ଉଠୁଛି, ଟିକସଦାତାଙ୍କ ପଇସା, ସେମାନେ ଚାହିଁବେ ଏ ପଇସା ଆମ ପଇସା କୋଉ ଭଲ କାମରେ ଖର୍ଚ୍ଚ ହେଇଛି।
ମୁଁ ଭାବୁଛି ଗୋଟେ ଫିଟ୍ ମ୍ୟାଟର।
ଫିଜିବଲ ଅର ନଟ୍ ଅଲଗା କଥା, ବଟ୍
ନାଇଁ, ଏକଦମ ମାନେ ଏକଦମ ଅତ୍ୟନ୍ତ ବେଆଇନ କଥା। ମୁଁ ଭାବୁଛି ଏଟା ଫିଟ୍ ମ୍ୟାଟର ଯାହାକୁ Public Account Committee of the Assembly should enquire. Public Accounts Committee Assembly should enquire this. କାରଣ ଯାହା କହିଲେ, without the sanction of the Assembly ଗୋଟା ନୂଆ ପଇସା ବି ଖର୍ଚ୍ଚ ହେଇପାରିବ। ତ ସାଙ୍କସନ୍ ପୋଷ୍ଟ ଏଗେନ୍ଷ୍ଟ କେବଳ ପଇସା ସାଙ୍କସନ୍, ବଜେଟ୍ ସାଙ୍କସନ୍ ହେଉଛି। ତେଣୁ କେମିତି ବାହାର ହେଲା ଏବଂ ଏ ପୋଷ୍ଟ ଆଣିଲେ କୋଉଠୁ, ଏ ପୋଷ୍ଟ ଆଣିଲେ କୋଉଠୁ, ଆଙ୍କୁ ଦରମା ଦେଲେ କେମିତି, ଏଇଟା କିଏ ଇନକ୍ୱାରି? ମୁଁ ଭାବୁଛି Public Account Committee should see or Public Account Committee should ask the AG to see. ଦୁଇଟା ଜିନିଷ ହେଇପାରେ। ପବ୍ଲିକ ଆକାଉଣ୍ଟ ମଧ୍ୟ ଏଜି କହିପାରିବ ଯେ ଆପଣ ଦେଖନ୍ତୁ ଏଇଟା, ବା ପବ୍ଲିକ ଆକାଉଣ୍ଟ କମିଟି ଆକୁ ନିଜେ ଦେଖିବା ଉଚିତ।
ସହଦେବ ବାବୁ, ଏ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ସର୍ବତ ଭାବେ ସ୍ୱଚ୍ଛତା କୋଉଠି ନାହିଁ। ସ୍ୱଚ୍ଛତା କୋଉଠି ଆଂଶିକ, କୋଉଠି ଅଧିକାଂଶ ଭାବରେ ସ୍ୱଚ୍ଛତା। ତେଣୁ ଯୋଉଠି ନିଜର କାମରେ ଆସିବ ସ୍ୱଚ୍ଛତା ଅଭାବ ଘଟିବ, ଘଟୁଛି ଚାରିଆଡ଼େ। ତେଣୁ ତାକୁ ଭାବନ୍ତୁ ସ୍ୱଚ୍ଛତା ଏଇଠି ନାହିଁ ବୋଲି ସବୁଠି ସ୍ୱଚ୍ଛତା ନାହିଁ। କିନ୍ତୁ ଏଥିରେ ଯାହା ହେଲା, ଆପଣମାନେ ଯେମିତି ସବୁ ଭାବୁଛନ୍ତି, ସମସ୍ତେ ସେମିତି ଆଜିଟେଟ୍ ହେଉଛନ୍ତି ଯେ ତେଣୁ କାମ ନ ଦେଇ କାହିଁ ଦରମା ଦେଉଛ।
ତାର ଅଲ୍ଟରନେଟିଭ୍ ହେଇଥାନ୍ତା, ତାଙ୍କୁ ସସ୍ପେଣ୍ଡ କରିଥାନ୍ତା। ସସ୍ପେଣ୍ଡ କଲେ 6 ମାସ ପରେ ସେ ପୁରା ଦରମା ପାଇବ। ଦରମା ପାଇକି ଗୋଟେ ବେଶୀ ଷ୍ଟିଗ୍ମା ଲାଗିଥାନ୍ତା। ଏଥିରେ ଷ୍ଟିଗ୍ମା ଟିକେ କମ୍ ଲାଗିଛି, କିନ୍ତୁ ଏଥିରେ ସରକାର ତାଙ୍କ ଡିସପ୍ଲେଜର ଜଣେଇଛନ୍ତି, ତୁମକୁ ଡ୍ୟୁଟି ଦଉନ କାରଣ ଖରାପ ହେଉଛି। ଇଏ ଗୋଟେ ରକମର ପନିଶମେଣ୍ଟ, କିନ୍ତୁ ଆପଣ ଦଣ୍ଡ କି ପୁରସ୍କାର, ଦଣ୍ଡ ଏବଂ ପୁରସ୍କାର ଦୁଇଟା ମିଶିକି ଅଛି।
ତେଣୁ ସରକାର ଏଥିରେ
ତେଣୁ ମୁଁ କହୁନି ଦଣ୍ଡ
ପୁରସ୍କାର ବେଶୀ ଅଛି, ଦଣ୍ଡ ପ୍ରାୟତଃ ନାହିଁ। ଅଶୋକ ବାବୁ ଏ ବାବଦରେ କଥା
ଆପଣ ଲୋକ ଦେଖେଇଛନ୍ତି, ମୁଁ ସେ ଆଇନ ଦେଖେଇବି। ତ rule show the man, I will show the rule. ସେ ତ ଦୁନିଆ ଯାକ କଥା, ଆପଣଙ୍କ କ୍ଷେତ୍ରରେ ବି ଘଟିବ, ମୋ କ୍ଷେତ୍ରରେ ଘଟିବ, ସବୁଆଡ଼େ ଘଟୁଛି। ଆପଣ ତ ଦେବତାମାନଙ୍କ କ୍ଷେତ୍ରରେ ଘଟିଛି। ତେଣୁ ମୁଁ କହୁନି ଯେ ସର୍ବତ ଭାବେ ସ୍ୱଚ୍ଛ ହେଇନାହାନ୍ତି ବୋଲି, ଆପଣ ଯାହା କହୁଛନ୍ତି ସତ।
କିନ୍ତୁ ଆଇନ କହୁଛି ଯିଏ ବେଆଇନ କାମ କରିବ ତା ପାଇଁ ମଧ୍ୟ ଦଣ୍ଡ ବିଧାନ ଅଛି।
ହେଇନାହିଁ, ବହୁତ କ୍ଷେତ୍ରରେ ହଉନି।
ଏ କ୍ଷେତ୍ରରେ ଯଦି ପ୍ରମାଣ ସବୁ ରହୁଛି, କାହିଁକି ହବନି?
ଡେମୋକ୍ରେସି ମେଜରିଟି ରୁଲ, ମେଜରିଟିର ଯେ ଚିଫ ମିନିଷ୍ଟର, ଯେ ମୁଖ୍ୟ ଲିଡର ହେଲେ ସେ ତାଙ୍କୁ ଅର୍ଡର କରିନେବେ, ପୁଣି ଆଇନ କରିନେବେ।
ଡେମୋକ୍ରେସିରେ ମେଜରିଟି ଅର୍ଥ you can
କେମିତି ଆଇନ ହେଇଯିବ? ଓଭରନାଇଟ୍ ଆଇନ ହେଇଯିବ ନା କଣ?
ଆସେମ୍ବଲି ପକେଇ କରିବେ, ଆସେମ୍ବଲି ପକେଇ କରିବେ।
ଅଶୋକ ବାବୁ, ଆପଣଙ୍କର ମତାମତ ନେବାକୁ ଚାହିଁବି।
This called tyranny of majority.
ଦୁଇଟା କଥା ଉପରେ। ପ୍ରଥମ, ଅଶୋକ ବାବୁ ଯୋଉ କଥା କହିଲେ, ଡେମୋକ୍ରେସିରେ ଯୋଉ କଥା କହୁଛନ୍ତି ମେଜରିଟି ରୁଲ କରିବ, ଚିଫ ମିନିଷ୍ଟର ମେଜରିଟି ଆସିଛନ୍ତି, ଯାହା ପାର୍ତା ନେଇପାରିବେ ଏକ। ଦ୍ୱିତୀୟରେ ରବି ବାବୁ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଏ ବାବଦରେ ଗୋଟେ ପବ୍ଲିକ ଆକାଉଣ୍ଟସ କମିଟି ୟାର ମଧ୍ୟ ତଦନ୍ତ କରିବା ଦରକାର ବା ୟାର ମଧ୍ୟ ରିଭ୍ୟୁ କରିବା ବା ୟାର ପରୀକ୍ଷା ନିରୀକ୍ଷା କରିବା ଦରକାର, ଏ ପଇସା କୁଆଡ଼େ ଗଲା, କିଏ ଏଥିପାଇଁ
ପବ୍ଲିକ ଆକାଉଣ୍ଟ କମିଟି ଆସେମ୍ବଲିର, ସେ ବି ତ ମେଜରିଟି।
ରବି ବାବୁ ଠିକ କଥା କହିଛନ୍ତି ଏବଂ ସହଦେବ ବାବୁ ଯାହା କହୁଛନ୍ତି କଥା ହଉଛି, ଯେତେବେଳେ ଜଣେ ଚିଫ ମିନିଷ୍ଟର ଶପଥ ନେଉଛନ୍ତି ସେତେବେଳେ ସେ କହୁଛନ୍ତି ମୁଁ କନଷ୍ଟିଟ୍ୟୁସନ ଅନୁଯାୟୀ ଏବଂ ନିୟମ କାନୁନ ଅନୁଯାୟୀ ମୁଁ ଶାସନ କରିବି 5 ବର୍ଷ, ସେଥିରେ କୌଣସି ଏକଛତ୍ରବାଦିତା ପାଇଁ କାମ ନାହିଁ। ସେଥିପାଇଁ ତାଙ୍କର ଉତ୍ତରଦାୟିତ୍ୱ ରହୁଛି ଜନତାଙ୍କ ପାଖରେ ଯେ ଏଭଳି ଗୋଟେ ଆଇନ ସଙ୍ଗତ ଅସଙ୍ଗତ କାମ କରି ସେଥିପାଇଁ ଯୋଉ ଦରମାଟା ଦଉଛନ୍ତି ସେଥିପାଇଁ he is accountable to the people. ଆଉ ସେଥିପାଇଁ ଆସେମ୍ବଲିରେ ୟା ଉପରେ ଆଲୋଚନା ହେବା କଥା ଏବଂ ପବ୍ଲିକ ଆକାଉଣ୍ଟସ କମିଟି ୟା ଉପରେ ପୁରା ବିଶ୍ଳେଷଣ କରିକି କଥାଟାକୁ ନିର୍ଯାସନା କରିବା କଥା।
ଧନ୍ୟବାଦ ଅଶୋକ ସାହୁ। ଅଶୋକ ସାହୁ ଥିଲେ। ସଦେବ।
ମାନେ 20 ପବ୍ଲିକ ଆକାଉଣ୍ଟସ କମିଟି କଥା ଶୁଣିଛନ୍ତି ତ? ପବ୍ଲିକ ଆକାଉଣ୍ଟ କମିଟି ବି ପଲିଟିକାଲ। ତେଣୁ କୋଉଥିରେ ଆପଣ କୋଉଥିରେ ସ୍ୱଚ୍ଛତା ସ୍ୱଚ୍ଛତା
ତା ଅର୍ଥ ତା ଅର୍ଥ ଆମେ ଦେଖୁଛୁ ଭୁଲ ହେଇଛି, ତା ଅର୍ଥ ଆମେ ଦେଖୁଛୁ ଭୁଲ ହେଇଛି, ମାନିନେବା ବିଷୟ ତ
ସ୍ୱୀକାର କରିବା ରାଜି ନୁହନ୍ତି। ସ୍ୱୀକାର କରିବା ପାଇଁ ରାଜି ନୁହନ୍ତି।
ଆମର କହିବାର ଅଛି, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦରମା ଦେଇ ରଖିଛୁ, ଇଲେକ୍ଟ କଲୁ, ତାପରେ ଦରମା ଦଉଛୁ ତାଙ୍କୁ ମାସକୁ, ସେ is drawing around 60,000 to 65,000 rupees. He has a duty to see that the laws are complied. He cannot sign files blindly. ତାଙ୍କୁ ପାଖକୁ ଯୋଉ ପ୍ରପୋଜାଲ ଆସିବ ତାଙ୍କୁ ଦେଖିବାକୁ, ଏକ୍ସାମିନ କରିବାକୁ ପଡିବ whether I am doing a legal act or illegal act.
ରବାବୁ, ଏ କଥା ଉଠୁଛି, ଏଇ ମେଜରିଟିକୁ ଦେଖି ସବୁ ଆମେ ଯେହେତୁ ମେଜରିଟି ରହୁଛି, ଆମେ ସବୁ କଥା କେହି ପ୍ରସଙ୍ଗ ଉଠେଇବା।
ଯଦି 147 ବିଧାୟକ ମଧ୍ୟ ବି ଶାସକ ଦଳର ହୁଅନ୍ତି ଏବଂ ମୁଖ୍ୟମନ୍ତ୍ରୀ ହୁଅନ୍ତି, he has to operate under the law and the constitution of this country. ସେ ତାର ବିୟଣ୍ଡ ଯାଇପାରିବେନି, ଆଇନ ନିୟମ ଏବଂ ସମ୍ବିଧାନର ବିୟଣ୍ଡ ଯାଇପାରିବେନି। 147 ହେଲେ ବି ଯାଇପାରିବେନି। That is the charm of the democracy. ସେଇଟା କେମିତି କରିପାରିବେ? ସେଇଟା କରିପାରିବେନି, କୌଣସି ମୁଖ୍ୟମନ୍ତ୍ରୀ କରିପାରିବେନି, କୌଣସି ପ୍ରଧାନମନ୍ତ୍ରୀ କରିପାରିବେନି।
ଧନ୍ୟବାଦ। ରବି ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ଅଶୋକ ସାହୁ ଥିଲେ ବରିଷ୍ଠ ବିଜେପି ନେତା ତଥା ବରିଷ୍ଠ ପ୍ରଶାସକ, ବିଶ୍ୱଜିତ ମହାନ୍ତି ସଦସ୍ୟ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ଏବଂ ସହଦେବ ସାହୁ ପୂର୍ବତନ ମୁଖ୍ୟ ଶାସନ ସଚିବ, ସେ ଆମ ସହିତ ଥିଲେ ନ୍ୟୁଜ୍ ଆୱାର। ଆପଣମାନେ ଆମ ସହିତ ଥିଲେ ମଧ୍ୟ ଅନନ୍ତ ଦାସ, ବିଜେଡିର ବିଧାୟକ। ସେ କିଛି ସମୟ ପୂର୍ବରୁ ଅସୁସ୍ଥତା ଯୋଗୁଁ ସେ ଆମ ସହିତ ଅଳ୍ପ ସମୟ ପାଇଁ ରହିପାରିନାହାନ୍ତି ଆଲୋଚନାରେ, ବ୍ୟକ୍ତିଗତ କାରଣ ଯୋଗୁଁ ସେ ରହିପାରିନାହାନ୍ତି। ତେବେ ଆମ ସହିତ ମୂଳରୁ ଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ନ୍ୟୁଜ୍ ଆୱାର ଆମ ସହିତ ଆଲୋଚନା ରହିବା ପାଇଁ। ଏବଂ ନ୍ୟୁଜ୍ ଆୱାରରେ ଆଲୋଚନାକୁ ଏଇଠି ରଖୁଛୁ। ନ୍ୟୁଜ୍ ଆୱାର ଆଗକୁ ରହିଛି ଅନ୍ୟାନ୍ୟ ଖବର। ଏନସିଟିସିକୁ ବିରୋଧ ବଢ଼ିବାରେ ଲାଗିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସ୍ୱର ମିଳାଇଛନ୍ତି 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। ଏନସିଟିସିକୁ କେନ୍ଦ୍ରର ସ୍ୱେଚ୍ଛାଚାରିତା ଏବଂ ଏହା ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି କରିବ ବୋଲି 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମତ ଦେଇଛନ୍ତି। ତୁରନ୍ତ ପୁନଃ ସମୀକ୍ଷା କରି ଏହାକୁ ପ୍ରତ୍ୟାହାର କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମଧ୍ୟ ଦାବି କରିଛନ୍ତି। ଏହା ସହ ଅଣକଂଗ୍ରେସ ଅଣ ବିଜେପି ଦଳ ମିଶି ତୃତୀୟ ସାମୁଖ୍ୟ ଗଠନ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଛି। ପୁଣି ଥରେ ତୃତୀୟ ସାମୁଖ୍ୟ କଥା ଉଠାଇଛନ୍ତି ନବୀନ ପଟ୍ଟନାୟକ। ସ୍ପଷ୍ଟ ଭାବେ କହିନଥିଲେ ବି ତୃତୀୟ ସାମୁଖ୍ୟ ଗଠନର ସମ୍ଭାବନାକୁ ଏଡ଼ାଇ ନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏକ ଜାତୀୟ ସ୍ତରର ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତ ଦେଇ ନବୀନ ପଟ୍ଟନାୟକ ଏହାକୁ ଦୋହରାଇଛନ୍ତି ଯେ ଅଣକଂଗ୍ରେସ ଓ ଅଣ ବିଜେପିର ମେଣ୍ଟ କଥା। ଏକ ସ୍ୱଚ୍ଛ ଏବଂ ଧର୍ମ ନିରପେକ୍ଷ ତୃତୀୟ ସାମୁଖ୍ୟ ଦେଶର ସ୍ୱାର୍ଥ ପାଇଁ ଭଲ ବୋଲି, ଶୁଭଙ୍କର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ସାମୁଖ୍ୟ ଉପରୁ ଉଠୁଛି ପର୍ଦ୍ଦା, କିଙ୍ଗ ମେକର ନୁହଁ ରାଜାଙ୍କ ଦୌଡ଼ରେ ଅଛନ୍ତି ନବୀନ ପଟ୍ଟନାୟକ। ପ୍ରଶ୍ନ ଉଠୁଛି, ଯଦି ନବୀନ ପଟ୍ଟନାୟକ 7 ରେସ୍ କୋର୍ସ ରୋଡକୁ ଯାଆନ୍ତି ତେବେ ସଚିବାଳୟର ତୃତୀୟ ମହଲାରେ ବସିବେ କିଏ? ଏ ପ୍ରଶ୍ନର ଉତ୍ତରରେ ପ୍ୟାରୀ ମହାପାତ୍ରଙ୍କ ନୀରବତା ଏକ ନୂଆ ସମୀକରଣକୁ ଇସାରା କରୁଛି।
କିଙ୍ଗ ମେକର ନୁହେଁ, କିଙ୍ଗ ହେବେ ନବୀନ। ବିଜୁବାବୁଙ୍କ ଭଳି ରାଜା ତିଆରି କରିବେ ନାହିଁ, ନିଜେ ରାଜା ଦୌଡ଼ରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ସାମୁଖ୍ୟ ନେଇ ନବୀନଙ୍କ ସୂଚନା ପରେ ଏକଥା ସ୍ପଷ୍ଟ କରିଛନ୍ତି ଦଳର ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ର।
ଦୁଇଟି ଯାକ ଜାତୀୟ ଦଳ କଂଗ୍ରେସ ଓ ବିଜେପି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଦେଶର ଆବଶ୍ୟକତା ପୂରଣ କରିବାରେ। ଏଇ ଯେଉଁ ଆବଶ୍ୟକତାଟା, ଏଇ ଆବଶ୍ୟକତା ସମୟ ଲାଗିବ। ଯେଉଁ କଂଗ୍ରେସ ଓ ବିଜେପିଠୁ ସେ ଦୂରେଇ ଯାଇକରି ଏ ତୃତୀୟ ବିକଳ୍ପକୁ ଭୋଟ ଦେବେ। ତ ନବୀନ ପଟ୍ଟନାୟକ ଜଣେ ହେଇପାରନ୍ତି, ସେ ତାଙ୍କର ନିଶ୍ଚିତ ଭାବରେ ହବାର ସମ୍ଭାବନା ଅଛି।
ଯଦି ନବୀନ 7 ରେସ୍ କୋର୍ସକୁ ଯାଆନ୍ତି, ତେବେ ସଚିବାଳୟର ତୃତୀୟ ମହଲାରେ ବସିବେ ପ୍ୟାରୀ ବାବୁ। ଜୋର ଧରିଛି ଏଭଳି ଆକଳନ। ତେବେ ଏହି ପ୍ରଶ୍ନର ହଁ କହୁନାହାନ୍ତି କିମ୍ବା ଏହାକୁ ମନା କରୁନାହାନ୍ତି ପ୍ୟାରୀ ବାବୁ। ତାଙ୍କର ନୀରବତା ହିଁ ରାଜ୍ୟର ନୂଆ ସମୀକରଣକୁ ଇସାରା କରୁଛି।
ମୁଁ ଭବିଷ୍ୟତ ବହୁତ ଦେଖିପାରେ। ସଂଗଠନ ମଜବୁତ କରିବା, ଲୋକ ସମ୍ପର୍କ ସୃଷ୍ଟି କରିବା, ଯାହାର ସୁଫଳ ଆପଣମାନେ ଦେଖୁଛନ୍ତି।
କେନ୍ଦ୍ରର ବିକଳ୍ପ ସାମୁଖ୍ୟ ନେଇ ନବୀନଙ୍କ ସୂଚନା ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସମ୍ପର୍କରେ ଆରମ୍ଭ ହୋଇଛି ଜୋରଦାର ଆଲୋଚନା। କ୍ୟାମେରା ପର୍ସନ ରାଧା ସେମଙ୍କ ସହ ଭୈରବ ବ୍ରହ୍ମାଙ୍କ ରିପୋର୍ଟ, କନକ ଟିଭି।
ଏବେ ସମୟ ହୋଇଛି ନ୍ୟୁଜ୍ ଆୱାରକୁ ସାରିବାର, ଏଇଠି ଶେଷ କରୁଛୁ ନ୍ୟୁଜ୍ ଆୱାରକୁ। ନମସ୍କାର।